ଶ୍ରାବଣ ମାସରେ ଶିବଲିଙ୍ଗରେ ଜଳଲାଗିର ବଡ଼ ପରମ୍ପରା ରହିଆସିଛି। ଆଜି ଶ୍ରାବଣର ତୃତୀୟ ସୋମବାର ଏବଂ ସିଂହ ସଂକ୍ରାନ୍ତି ସହ ନାଗପଞ୍ଚମୀ ରହିଥିବାରୁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଲାଗିଛି ବଡ଼ ଗହଳି ଏବଂ ଯାହାର ସିଧାସଳଖ ଚିତ୍ର ଆପଣ ଦେଖାଉଛୁ ଯେ ବିଭିନ୍ନ କୋଣରୁ ଆସିଥିବା କାଉଡ଼ିଆ ଭକ୍ତମାନେ ଆଜି ଜଳଲାଗି କରୁଛନ୍ତି ଏବଂ ଅନ୍ୟପଟେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ଗୋଟିଏ ଦିନରେ ଆଜି ସୋମବାର ଆଉ ସଂକ୍ରାନ୍ତି ଥିବାରୁ ସେମାନଙ୍କ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟ ଭିଡ଼ ରହିଛି। ତେବେ ଏସବୁକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି, କିପରି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ମାନଙ୍କ ସହିତ କାଉଡ଼ିଆ ଭକ୍ତମାନେ ମଧ୍ୟ ଆସି ଜଳଲାଗି କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ। ତା ସହିତ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁଙ୍କର ଶହ ଶହ ସଂଖ୍ୟାରେ ଭିଡ଼ ରହିଛି, ତେବେ ଏସବୁକୁ ଦୃଷ୍ଟିରେ ରଖି କିପରି ଭାବରେ ସୁନ୍ଦର ବ୍ୟାରିକେଟିଂ ମାଧ୍ୟମରେ ବା ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରାଯାଇପାରିବ, ସେଥିପାଇଁ ମନ୍ଦିର ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତ କରିଛି। ଏବଂ ଦେଖୁଛନ୍ତି ଯେ ଯେଉଁମାନେ କାଉଡ଼ିଆ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁମାନେ ଜଳଲାଗି କରିବା ପାଇଁ ରାଜ୍ୟର ବିଭିନ୍ନ କୋଣରୁ କୁହନ୍ତୁ କିମ୍ବା ରାଜ୍ୟ ବାହାରୁ ମଧ୍ୟ ଆମେ ଦେଖୁଥିଲୁ ଯେ କାଉଡ଼ିଆ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଜଳଲାଗି କରିବେ। ତେବେ ଏ ପରିପ୍ରେକ୍ଷୀରେ ଭୋର 3:30 ସମୟରୁ ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ 3:30 ସମୟରୁ ଜଳଲାଗି କରିବା ଆରମ୍ଭ ହୋଇସାରିଛି ଏବଂ ଆଜି ଗୋଟିଏ ଦିନରେ ସଂକ୍ରାନ୍ତି ଥିବାରୁ ମଧ୍ୟ ସୋମବାର ଥିବାରୁ କ'ଣ ରହିଛି ପରମ୍ପରା ଏବଂ କେମିତି ଚାଲିଛି ପୂଜାନୀତି ଆଲୋଚନା କରିବା। ଆଜ୍ଞା, ଆଜି ସୋମବାର, ତୃତୀୟ ସୋମବାର ରହିଛି, ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି, କାଉଡ଼ିଆମାନଙ୍କ ଲମ୍ବା ଭିଡ଼ ରହିଛି, କେମିତି ଚାଲିଛି ନୀତିକାନ୍ତି?
3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ ସରିଲା। ତାପରେ 4ଟା ସୁଦ୍ଧା ସ୍ନାନ ମେଳା ଖୋଲିଥିଲା। ଅନ୍ୟାନ୍ୟ ନୀତି ଆମର ସ୍ନାନ ମେଳା ବର୍ତ୍ତମାନ ଚାଲିଛି। 12ଟା ପରେ ମହାସ୍ନାନ ଦିଆଯିବ, ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ସ୍ୱତନ୍ତ୍ର ନୀତି କହିବାକୁ ଗଲେ ସୋମବାର ଆମର ବେଢ଼ା ଥାଏ ଆଉ ବହୁତ ଭକ୍ତମାନଙ୍କ ଭିଡ଼ ରହିଛି, କାଉଡ଼ିଆମାନଙ୍କ ଭିଡ଼ ରହିଛି। ପୋଲିସ ବାହିନୀ ମାନେ ସହଯୋଗୀ ମଧ୍ୟ ଅଛନ୍ତି ଆଉ ମନ୍ଦିର ପ୍ରଶାସନ ମଧ୍ୟ ବହୁତ ସହଯୋଗ କରାଯାଇଛି।
ଯେମିତି କାଉଡ଼ିଆମାନଙ୍କର ବଡ଼ ଭିଡ଼ ଲାଗି ରହିଛି, ରାଜ୍ୟର ବିଭିନ୍ନ କୋଣରୁ କାଉଡ଼ିଆମାନେ ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି, ତେବେ ଏସବୁ ଅଧିକ ସଂଖ୍ୟାଧିକ ଗମନାଗମନ ଦେଖି ସେ କେମିତି କ'ଣ ବ୍ୟବସ୍ଥା କରାଯାଇଛି, କେବେଠାରୁ ଜଳଲାଗି ଆରମ୍ଭ କରାଯାଇଛି?
ତେଣୁ ବ୍ୟାରିକେଡ଼ ସୁବିଧା ରହିଛି ଭିତରେ। କାଉଡ଼ିଆ ଭାଇମାନେ ବ୍ୟାରିକେଡ଼ ଯାଇ ପ୍ରଭୁଙ୍କୁ ପାଣି ଢାଳି ପାରିବେ, ତାପରେ ସୁରୁଖୁରୁରେ ଦର୍ଶନ କରିବେ, ଦର୍ଶନ କରିକି ଆସିବେ।
ସବୁ ସୁରୁଖୁରୁରେ ଚାଲିଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ, ପୋଲିସ ପ୍ରଶାସନ ସହଯୋଗ, ମନ୍ଦିର ପ୍ରଶାସନ ସହଯୋଗ, ସମସ୍ତଙ୍କ ସହଯୋଗରେ ଆଉ ସ୍ୱେଚ୍ଛାସେବୀମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଚାଲିଛି।
ନିହାତି ଭାବରେ ଶ୍ରାବଣର ସୋମବାର ଏବଂ ସଂକ୍ରାନ୍ତି ଥିବାରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଭିଡ଼ ରହିଛି ଏବଂ ଯେଉଁମାନେ କାଉଡ଼ିଆ ରହିଛନ୍ତି ସେମାନଙ୍କର ମଧ୍ୟ ଭିଡ଼ ରହିଛି। ତେବେ ଏସବୁକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏବଂ ତା ସହିତ ଯେଉଁ ସେବାୟତମାନେ ରହିଛନ୍ତି, ତା ସହିତ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି ଯେ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ଆସିବାରେ ବା ସେମାନଙ୍କ ଜଳଲାଗି କରିବାଠୁ ଆରମ୍ଭ କରି ପୂଜା ନୀତି ପର୍ଯ୍ୟନ୍ତ କୌଣସି ଅସୁବିଧା ଯେମିତି ନ ହୁଏ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣମାନେ କେତେବେଳଠୁ ଆସିଲେଣି ଏବଂ କେତେବେଳଠୁ ଲାଇନ୍ରେ ଅଛନ୍ତି?
हम लोग रात के 12 बजे से लाइन पे हैं।
कहाँ से?
हम लोग छत्तीसगढ़ से आए हैं।
छत्तीसगढ़ से आए? कब निकले थे?
हम लोग शनिवार से निकले थे रात में, शाम को। छत्तीसगढ़ बलौदाबाजार जिला के हैं हम लोग। 29 लोग आए हैं।
मंदिर का जो प्रशासन आपके लिए कैसे तैयार?
नहीं, अच्छे से व्यवस्था की है प्रशासन। हम लोग बहुत संतुष्ट है प्रशासन की व्यवस्था से लेकर।
और लिंगराज के लिए?
हाँ, लिंगराज के लिए।
लिंगराज के पास है।
हाँ, लिंगराज के दर्शन के लिए आए हैं।
ये पहली बार आए हो ना पहले से?
हाँ, पहले नहीं, पहली बार आए हैं।
ପ୍ରତିକ୍ରିୟା ଶୁଣୁଛନ୍ତି, ଛତିଶଗଡ଼ରୁ ଆସିଛନ୍ତି, ଶନିବାର ଦିନ ବାହାରିଥିଲେ ଏବଂ ଆଜି ସୋମବାରରେ ପହଞ୍ଚିଛନ୍ତି। ବିଳମ୍ବିତ ରାତିରୁ ସେମାନେ ଲାଇନ୍ରେ ଅଛନ୍ତି, କିପରି ଭାବରେ ପୂଜା ଅର୍ଚ୍ଚନା କରିବେ। ଭାଇ, କେଉଁଠୁ ଆସିଛନ୍ତି?
ଗଡ଼ଗଡ଼ିଆ।
ଗଡ଼ଗଡ଼ିଆ।
ଗଡ଼ଗଡ଼ିଆରେ।
କେମିତି ଦେଖୁଛନ୍ତି ଯେ ସମସ୍ତେ ଆସିଛନ୍ତି, ଲାଇନରେ ଠିଆ ହେଇଛ ଶୃଙ୍ଖଳାର ସହିତ?
ଭଲ। ହଁ, ଠିକ୍ ଲାଗୁଛି ଟିକେ, ଆଉ କ'ଣ କରିବା।
ଭିଡ଼ ଟିକେ ରହିଛି।
ଭିଡ଼ ଅଛି। ଗୋଟେ ତ ଆସୁଛି, ଜଗିଛୁ ସେମିତି ଗୋଟେ ବେଳରୁ।
ନିହାତି ଭାବରେ ଯେଉଁ ମାନେ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ବା କାଉଡ଼ିଆ ଭକ୍ତ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲମ୍ବା ଲାଇନ୍ରେ ରହିଛନ୍ତି ଏବଂ କିପରି ଭାବରେ ସେମାନେ ସୁରୁଖୁରୁରେ ଜଳଲାଗି କରିପାରିବେ, ଅର୍ଥାତ୍ ସେମାନଙ୍କ ଜଳଲାଗି କରିବାରେ କୌଣସି ଅସୁବିଧା ନ ହେବ ଏବଂ ଯେତେବେଳେ ସଂଖ୍ୟା ଅଧିକ ରହିଛି, ତେବେ ଏହି ପରିପ୍ରେକ୍ଷୀରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଅଧିକ ନେବା। ମ୍ୟାଡ଼ାମ୍, ଆପଣ କେଉଁଠି ଆସିଛନ୍ତି?
ବରଗଡ଼।
କେତେ ମାନେ କେଉଁ ଦିନ ବାହାରିଥିଲେ ବରଗଡ଼ରୁ ଏବଂ ପହଞ୍ଚିଲେ?
କାଲି ସନ୍ଧ୍ୟା 3ଟାରେ।
ଏଠି ପହଞ୍ଚିଲେ କେତେବେଳେ?
ରାତି 11:20ରେ।
ସେବେଠାରୁ ଲାଇନ୍ ଅଛନ୍ତି?
ହଁ।
ସେବେଠାରୁ ଲାଇନ୍ରେ ଅଛନ୍ତି?
ହଁ।
କେମିତି ଲାଗୁଛି ମହାପ୍ରଭୁ ଲିଙ୍ଗରାଜ ପାଖକୁ ଆସିଛନ୍ତି, ସଂଖ୍ୟାଧିକ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି।
ବହୁତ ଭଲ ଲାଗୁଛି। ହଁ, ବହୁତ ଭଲ ଲାଗୁଛି, ବହୁତ ସଂଖ୍ୟା ବି ଅଛନ୍ତି।
ଇଏ ହେଉଛି କାଉଡ଼ିଆ ଭକ୍ତମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ ସେମାନେ ବହୁତ ସମୟ ଧରି ଲାଇନ୍ରେ ରହିଛନ୍ତି ଏବଂ ଜଳଲାଗି କରିବେ, ଆଉ ମାତ୍ର କିଛି ସମୟ ଅପେକ୍ଷା, ଏବଂ ଯେଉଁପରି ଭାବରେ ଭିଡ଼ ରହିଥିଲା ଏବଂ ଏ ଭିଡ଼ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତ କରିଛି ଏବଂ ଆଜି ମଧ୍ୟ ତୃତୀୟ ସୋମବାର ରହିଥିବାରୁ, ସଂକ୍ରାନ୍ତି ରହିଥିବାରୁ ମନ୍ଦିର ପ୍ରଶାସନ ବ୍ୟାପକ ପ୍ରସ୍ତୁତ କରିଛି ଏବଂ ଲୋକ ସହସ୍ରାଧିକ ସଂଖ୍ୟାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କିପରି ଭାବରେ ସୁରୁଖୁରୁରେ ଆସି ଜଳଲାଗି କରିବେ, ପୂଜା ଅର୍ଚ୍ଚନା କରିବେ, ତାହାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।